ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମୋର ଅଜାଙ୍କର ଦଶାହ କର୍ମ। ଆମେମାନେ ତ ଆଜି ଦଶାହ କର୍ମରେ ସମସ୍ତେ ଯୋଗ ଦେବୁ। ଆପଣମାନେ ଦେଖିବେ ଦଶାହ କର୍ମରେ ସମସ୍ତେ କିଏ କିଏ ଆସିଛନ୍ତି। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଦଶାହ କର୍ମ ପାଇଁ ରୋଷେଇ ପ୍ରସ୍ତୁତି ଚାଲିଛି ମଧ୍ୟ, ଆପଣମାନେ ଦେଖୁଥିଲେ ତ। ଟେଣ୍ଟ ବନ୍ଧାବନ୍ଧି ବି ଚାଲିଛି। ଯେହେତୁ 10 ପରେ 11 ନା, ତ ଟେଣ୍ଟ ବନ୍ଧାବନ୍ଧି ଚାଲିଛି, ସଜାସଜି ଚାଲିଛି। ଏଠି ମାନେ ଝିଅର ଜେଜେ ଯିଏ ଝିଅକୁ ଧରିକି ଗେଲ କରୁଛନ୍ତି। କେତେ ମଜାମସ୍ତି ବି ଚାଲିଛି। ତାକୁ ଡାକିଲେ ସେ ପୁରା ଖୁସି ହେଇଯାଉଛି। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଦେଖନ୍ତୁ ଦଶାହ ଯିବ ବୋଲି କେମିତି ଫଟା ପ୍ୟାଣ୍ଟ ପିନ୍ଧିଛି।
ଏଠି ବସୁ ବସୁ, ମୁଁ ଅଛି ପା, ଧରିଛି, ମୁଁ ଧରିଛି।
ଝିଅ ସହିତ ସମସ୍ତେ ଖେଳୁଛନ୍ତି ଆଉ ସମସ୍ତେ ଗାଧେଇବାକୁ ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି, ଅପେକ୍ଷା କରିଛନ୍ତି କେତେବେଳେ ସମସ୍ତେ ଏକଜୁଟ ହେଲେ ଗାଧେଇବା ପାଇଁ ଯିବେ। ଏବେ ତ ଦେଖୁଛନ୍ତି, ପ୍ରାୟ ସମସ୍ତେ ଆସିଗଲେଣି ଗାଧେଇବାକୁ ଯିବେ ବୋଲି। ଘରର ଯେହେତୁ ବୋହୂମାନେ ଆଗ ଯିବେ ଗାଧେଇବା ପାଇଁ, ତାପରେ ଅଲଗା ଲୋକମାନେ ସମସ୍ତେ ଯିବେ। ଏକଜୁଟ ହେଇକି ସମସ୍ତେ ବାହାରିଗଲେ ନଦୀ ତୁଠକୁ ଗାଧେଇବା ପାଇଁ। କିନ୍ତୁ ନଦୀଟା ବହୁତ ଦୂର ଥିବାରୁ ସମସ୍ତଙ୍କ ମନରେ ଚିନ୍ତା ଥାଏ କେମିତି ଯାଇକି ନଦୀ ତୁଠରେ ପହଞ୍ଚିବେ। ଏବେ ତ ଦେଖୁଥିବେ, ଡେକୋରେସନ୍ ଆରମ୍ଭ ହେଇନି, କିଛି କିଛି ଆରମ୍ଭ ହେଇଗଲାଣି। ସମସ୍ତେ ଦେଖିଲେ ଚାଲିଛନ୍ତି ତ ରାସ୍ତାରେ ଗାଧେଇବାକୁ ଯିବା ପାଇଁ। ଆଗରେ ଆପଣମାନେ ତ ଦେଖୁଥିବେ, ଆମେ ଆସି ନଦୀ ତୁଠରେ ପହଞ୍ଚିଗଲୁ। ନଦୀ ତୁଠରେ ବହୁତ ବାଲି, କିନ୍ତୁ ପାଣିର ଅତା ପତ୍ତା ହିଁ ନାହିଁ। ପାଣିଟା ବହୁତ ଦୂରରେ ଅଛି। ଆପଣମାନେ ଦେଖୁଥିବେ, ଯୋଉ ଆଡ଼କୁ ଅନେଇବେ ସିଆଡ଼କୁ ଯେମିତି ମରୁଭୂମି ଭଳିଆ ଲାଗୁଥିଲା।
ଆମ ସବୁ ବାପା ଇଂଲିଶ ସମସ୍ତଙ୍କୁ ପଢେଇଥିଲା।
ଆଉ ଯେତେବେଳେ ପାଦ ପକଉଥିଲି, ଯେହେତୁ ଖାଲି ପାଦରେ, ପାଦ ଗୁଡ଼ିକ ପୁରା ତଳକୁ ଖସି ଯାଉଥିଲା।
ସମସ୍ତଙ୍କୁ ବାପା ଯାଉ।
ଏଠି ତ ଆପଣମାନେ ଦେଖୁଥିବେ, ସବୁ ସ୍ତ୍ରୀ ଲୋକମାନେ ବସିକି ନଖ କାଟୁଛନ୍ତି ଆଉ ଅଳତା ମଧ୍ୟ ଲଗାଉଛନ୍ତି। ଆଉ ସେପଟେ ପୁରୁଷ ଲୋକମାନେ ସେଭିଂ କରୁଛନ୍ତି। କିଏ ତ ନଣ୍ଡା ହେବା କଥା, ନଣ୍ଡା ବି ମଧ୍ୟ ହେଉଛନ୍ତି। ଗାଧେଇ ସାରି ସମସ୍ତେ ଆମେ ଆସିଗଲୁ ରାଶି ପାଣି ଦେବା ପାଇଁ। ପ୍ରଥମେ ତ ମାନେ ଘରର ବୋହୂମାନେ ଦେଲେ, ତାପରେ ଝିଅ, ଜ୍ୱାଇଁ, ନାତି, ନାତୁଣୀ ଦେଲେ, ଶେଷରେ ତ କର୍ତ୍ତା ହିଁ ଦେଇଥିବେ ରାଶି ପାଣି। ସେଇଟା ମୁଁ ବ୍ଲଗ୍ସରେ ଆଣିନି। ଏଇଠି ଦେଖୁଥିବେ, ମେଘି ବି ରାଶି ପାଣି ଦେଉଛି, ତାପରେ ମୁଁ ବି ମଧ୍ୟ ଦେବି, ଆପଣମାନେ ଦେଖିବେ। ଆମେ ରାଶି ପାଣି ଦେଇସାରିଲା ପରେ ଭାଇନାଙ୍କୁ କିଛି ପଇସା ମଧ୍ୟ ଦିଆଯାଏ। ଏବେ ମୁଁ ରାଶି ପାଣି ଦେଲି। ଏଇଟା ହେଉଛି ମୋର ଅଜାଙ୍କ ଦଶାହ କର୍ମରେ ନୂଆ ଡ୍ରେସ୍, ଆଉ ମେଘି ବି ଯେଉଁଟା ପିନ୍ଧିଥିଲା ସେଇଟା ବି ତା ନୂଆ ଡ୍ରେସ୍।
ଆପୋ ଭବନ୍ତୁ ପୀତୟେ ସଞ୍ଜୋ ରବି ସବନ୍ତୁ କ୍ଲିନ୍ ବ୍ରହ୍ମ ବଟୁକାୟ ନମଃ। ଶଶି କୁସୁମ
ଏବେ ସବୁ ଜ୍ୱାଇଁମାନେ ହିଁ ଆସିଲେ ରାଶି ପାଣି ଦେବା ପାଇଁ। ପ୍ରଥମେ ବାପା ଦେଇଥିଲେ, ତାପରେ ଅନ୍ୟାନ୍ୟ ମଉସାମାନେ ସମସ୍ତେ ରାଶି ପାଣି ଦେଇଥିଲେ।
ମନ୍ମନାମଧେୟ ପ୍ରେତାୟ ତିନିଥର ଗିରି ଦେବେ। ତିଳତୁଭ୍ୟଂ ଉତ୍ତିଷ୍ଠಂ ପ୍ରେତାୟ, ତିଳତୁଭ୍ୟଂ ଉତ୍ତିଷ୍ଠಂ ପ୍ରେତାୟ, ତିଳତୁଭ୍ୟଂ ଉତ୍ତିଷ୍ଠಂ ପ୍ରେତାୟ। ନମସ୍କାର କରନ୍ତୁ। ସନ୍ନ ଦେବୀ ରବିଷ୍ଠୟ ଆପୋ ଭବନ୍ତୁ ପୀତୟେ ସଞ୍ଜୋ ରବି ସବନ୍ତୁ।
ସେ ଯାଇଛି, ପୁଅ ଯାଇଛି। ନେଇ।
ଶ୍ରୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସସଂ କଦମମାଳିନ ଭରଦ୍ୱାଜଗୋତ୍ରାୟ ମନ୍ମନାମଧେୟ ପ୍ରେତାୟ ତିଳତୁଭ୍ୟं ପ୍ରେତାୟ ତିଳତୁଭ୍ୟं ପ୍ରେତାୟ ତିଳତୁଭ୍ୟं ପ୍ରେତାୟ ନମସ୍କାର କର।
ଏଇ ଜଣେ ଭାଇ ମୁଁ ବ୍ଲଗ୍ସ କରୁଛନ୍ତି ବୋଲି ମୋତେ କହୁଛନ୍ତି, ତୁ ପାନି ଆଣିଛୁ, ଜାଣିଛୁ ଯେତେ କହ, ମୁଁ ମୁଣ୍ଡ କୁଣ୍ଡେଇକି ତୋ ବ୍ଲଗ୍ସରେ ଆସିବି। ତାପରେ ଦେଖନ୍ତୁ, ସବୁ ମଉସାମାନେ ଆସି ପହଞ୍ଚିଗଲେ ଆଉ ସେମାନେ ବି ରାଶି ପାଣି ଦେଉଛନ୍ତି।
କୃଷ୍ଣ ଧାୟତାଂ ନାସ୍ତି ଦୁର୍ଗତି ଭରଦ୍ୱାଜଗୋତ୍ରାୟ ମନ୍ମନାମଧେୟ ପ୍ରେତାୟ ତିଳତୁଭ୍ୟं ଉଦ୍ଦିଷ୍ଟं ପ୍ରେତାୟ ତିଳତୁଭ୍ୟं ଉଦ୍ଦିଷ୍ଟं ପ୍ରେତାୟ ନମସ୍କାର କର ସନ୍ନୋ ଦେବୀ।
ଏବେ ମାନେ ତ ସମସ୍ତେ ଆମେ ରାଶି ପାଣି ଦେଇକି ଆସି ପହଞ୍ଚିଗଲୁ ସମସ୍ତେ ଏକଜୁଟ ହେଇକି। ଆଉ ସମସ୍ତେ ଏକଜୁଟ ହେଇଛନ୍ତି ଆଉ ସମସ୍ତେ ନୂଆ ଶାଢ଼ୀ ଯେଉଁ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଗରେ ଦେଖୁଥିବେ ବି କେତେ ଲୋକ ଯାଉଛନ୍ତି, ପଛରେ ବି ମଧ୍ୟ କିଛି ଲୋକ ଆସୁଛନ୍ତି। ବହୁତ ଭଲ ଲାଗିଲା, କିନ୍ତୁ ଅଜାଙ୍କୁ ହରେଇକି ବହୁତ କଷ୍ଟ ଥିଲା, କିନ୍ତୁ ସମସ୍ତେ ଯେଉଁ ଏକଜୁଟ ଥିଲୁ, ମନଟା ଟିକେ ବି ଖୁସି ଥିଲା। ଏଠି ତ ବୋଉ ଆସୁଛି, ବୋଉର ବଡ଼ବାପାଙ୍କ ପୁଅ ଭାଇ ବି ଆସୁଛି।
ଗୋଟେ ମମିଆ ବ୍ଲଗ କରିବୁ ଆଉ ପକେଇବୁ ତା ଦେହରେ ଆଉ।
ଏଇ ଜଣେ ମୋ ମାମୁଁ ପୁଅ ଆସୁଛି, ସେ ମୋତେ ବହୁତ ଚିଡ଼ଉଛି, ମାନେ ଅଜାଙ୍କ କଥା କହିକି ଯେ ତୁ ଅଜାଙ୍କର ଗୋଟେ ବ୍ଲଗ୍ସ କରୁଛୁ, ଖାଲି ତୁ ଭଲ ବ୍ଲଗ୍ସଟେ କରୁଛୁ।
ମୋ ଅଜାର ଏଇଠି ବେଳିକିଆ ଖିଆ ହେଇଥିଲା। ମୋ ଅଜାର ଏଇଠି ଆଇଲେ ସବୁ ପିନ୍ଧିକି ନୂଆ ଡ୍ରେସ।
ଆଉ ତାପରେ ସମସ୍ତେ ଆସ୍ତେ ଆସ୍ତେ ଆସୁଛନ୍ତି, ଆପଣମାନେ ତ ଦେଖୁଥିବେ। ଏସବୁ ମୋ ମାଉସୀର ଯା ମାନେ, ମୋ ମାଉସୀ ତ ମାଇଁ ବି ଆସୁଛନ୍ତି ପଛରେ, ଆଉ ଅନ୍ୟାନ୍ୟ ମାଉସୀମାନେ ମଧ୍ୟ ଆସୁଛନ୍ତି। ବହୁତ ଭଲ ଲାଗିଲା, କିନ୍ତୁ ଅଜାଙ୍କୁ ବିୟୋଗରେ ଦୁଃଖ ଲାଗିଥିଲା, କିନ୍ତୁ ଖୁସି ବି ଲାଗିଥିଲା। ସମସ୍ତେ ମିଶିକି ଏକଜୁଟ ହେଇକି ଯେଉଁଟା ହୁଏ, ଭଲ ଲାଗିଥିଲା। ଏଠି ସମସ୍ତେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି।
ମଉସା, ଦୁଇଟା ଜାଗା ଛିଡ଼ା।
ମଉସା, ଥାର୍ଡ଼ ମଉସା। ଏଇ ତ ଆପଣଙ୍କୁ ଦେଖାଉଥିଲି ଭାଇ କେମିତି ଚିଡ଼ଉଥିଲା ବୋଲି, ଏଇ ଭାଇ। ଏବେ ଭାବୁଥିଲୁ ଆମେ ଯେଉଁ ତିନିଟା ମଉସା ଅଛନ୍ତି ଆଉ ବଡ଼ ମଝିଆ ମଉସା ତ ପଳେଇ ଆସିଥିଲେ, ବାପା, ମଉସା ଚାରିଜଣ ସମସ୍ତଙ୍କର ଗୋଟେ ଫଟୋ ସୁଟ୍ କରାଗଲା ମଧ୍ୟ। ଆଉ ଆସ୍ତେ ଆସ୍ତେ ସମସ୍ତେ ଚାଲିଲେ ଆଗକୁ ଆଗକୁ। କ'ଣ ବାଟରେ ଯେଉଁ କ'ଣ ଗୋଟେ କ'ଣ କଟା ହେଲା, ସେଇଟା କ'ଣ ନନା ଗୋଟେ କଲେ, ସେଇଟା ମୁଁ ତ ଜାଣିନି କ'ଣଟା ଗୋଟେ କୁହନ୍ତି। ତ ସରିଲା ପରେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଆଗରେ ଯିବେ, ତାପରେ ପୁରୁଷ ଲୋକମାନେ ପଛରେ ଯିବେ। ତ ସମସ୍ତେ ଚାଲିଲେ, ଆଗକୁ ଆଗକୁ ମାଡ଼ି ଚାଲିଲେ। ତ ଯେହେତୁ ରାସ୍ତା ଛୋଟ, ଗୋଟେ କାର୍ଟେ ଯିବା ପାଇଁ ବି ମଧ୍ୟ ବାଟ ନଥାଏ। ବାଇକ୍ ଏତେ ଲୋକ ଥିଲେ ଯେ ବାଇକ୍ ବାଲା ବି କହୁଥିଲେ ଯେ ସାଇଡ଼୍। ତାପରେ ଘରେ ଆସିକି ପହଞ୍ଚିଲା ପରେ ଏଇଠି ଗୋଟେ କର୍ମ ହେଲା। ସେ କର୍ମରେ ମଧ୍ୟ ସବୁ ପୁରୁଷ ଲୋକମାନେ ବସିଲେ, ସ୍ତ୍ରୀ ଲୋକମାନେ ବସିଲେ। ପୁରୁଷ ଲୋକମାନେ ଗୋଟେ ସାଇଡ଼୍ ବସିଲେ, ସ୍ତ୍ରୀ ଲୋକମାନେ ଗୋଟେ ସାଇଡ଼୍ ବସିଲେ। ଏବଂ କର୍ମ ହେଲା ପରେ ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇଦେଲେ। ତାପରେ ସରିଲା ପରେ କ'ଣ ରୋଷେଇ ହେଇଥିବା ଖାଦ୍ୟ ପୁରୀ, ତରକାରୀ ଆଉ ସୁଜି କ୍ଷୀରି ଆଉ ଆମ୍ବୁଲ ରାଇ ମଧ୍ୟ ହେଇଥିଲା। ସେସବୁ ଖାଇସାରିକି ସମସ୍ତେ ଯିଏ ରହିବା କଥା ତ ରହିଲେ ବନ୍ଧୁବାନ୍ଧବ, ଯିଏ ନ ରହିବା କଥା ତ ସେ ସମସ୍ତେ ଚାଲିଗଲେ ଘରକୁ, ତାଙ୍କର ଯେଝା ଯେଝା ପଳେଇଗଲେ।
ଓಂ ଐଂ ହ୍ରୀଂ ଶ୍ରୀଂ କ୍ଲୀଂ ବ୍ରହ୍ମବଟୁକାୟ ନମଃ। ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନ କୃଷ୍ଣ ଦାୟକାଂ ନାସ୍ତି ଦୁର୍ଗତି। ଓಂ ଶ୍ରୀରାୟ ଚ ନିବାସାୟ ଜଗନ୍ନାଥାୟ ते ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ବରୁଣ ଧ ବରୁଣସ୍ୟ ସ୍ତମନମସେ ବରୁଣସ୍ୟ ସୁତସଦନମସେ ବରୁଣସ୍ୟ ଗୁରୁତସନବାସି କୁମ୍ଭେ ବରୁଣ ସ୍ଥାପୟାମି। ଓಂ ଗଣନାତ୍ୱଂ ଗଣପତି ହବାମହେ, ପ୍ରିୟନାତ୍ୱଂ ପ୍ରିୟପତି ହବାମହେ, ନିଧିନାତ୍ୱଂ ନିଧି ହବାମହେ, ବସो ଅନନ୍ତାମୁହୋପହେ ଶ୍ରିୟ। ଓಂ ଗନ୍ଧଦ୍ୱାରଂ ଧରାଧୁସ୍ତା ନିଷ୍ଠପୁଷ୍ଟା କରେଶୋ ସର୍ବଭୂତାନାଂ ତାମିହୋପହେ ଶ୍ରିୟ। ଓಂ ଗନ୍ଧଦ୍ୱାରଂ ଚନ୍ଦନସ୍ୟ ମହାପୁଣ୍ୟ।
ପୂଜାର ଡାକୁଛନ୍ତି।
ମଉସା। ଷ୍ଟାର୍ଟ ହେଇଗଲା ଖାଇବା। ପ୍ରଥମେ ପୁରୁଷ ଲୋକ ଖାଇଲେ, ତାପରେ ସ୍ତ୍ରୀ ଲୋକ ଖାଇଲେ। ଖାଇବାଟା ଥିଲା ତ ଆପଣମାନଙ୍କୁ କହିଥିଲି ପୁରୀ, ବୁଟ ଆଳୁ ତରକାରୀ, ଆଉ ସୁଜି କ୍ଷୀରି, ତା ସହିତ ହେଉଛି ଆମ୍ବୁଲ ରାଇ। ତ ପୁରୁଷ ଲୋକ ଖାଇସାରିଲା ପରେ ସ୍ତ୍ରୀ ଲୋକମାନେ ଆସି ମଧ୍ୟ ବସିଗଲେ ଖାଇବା ପାଇଁ। ତାପରେ ଆମେମାନେ ବି ବସିଗଲୁ ଖାଇବା ପାଇଁ। ଯେହେତୁ ଜୋରେ ଭୋକ ହେଉଥିଲା, ସେସବୁ ଖାଦ୍ୟ ଗୁଡ଼ିକ ବହୁତ ଟେଷ୍ଟ ଲାଗୁଥିଲା। ଆମେମାନେ ବି ଖାଇଲୁ, ବହୁତ ଭଲ ଲାଗିଲା। କିନ୍ତୁ ମାନେ ଏ ଜିନିଷଟା ସବୁ ମିଳେନି ନା, ଏକଜୁଟ ହେଲେ ସବୁ ଜିନିଷ ମିଳେ। ତାପରେ ଖାଇସାରିଲା ପରେ ସନ୍ଧ୍ୟାବେଳେ ସମସ୍ତେ ବସିକି ଗୋଟେ ମିଟିଂ ଟାଇପ୍ର ହେଲା ଭଳିଆ ହେଲେ, ଗପ ସପ ହେଲା। ଜେଜେ କଥା ସମସ୍ତେ କହିଲେ, ପିଲାଦିନଙ୍କ ସ୍ମୃତିକୁ ମନେ ପକାଇ କହିଲେ।
ଆକୁ ଦେଖ, ଆକୁ। ଇଏ କଣ ସବୁଥିରେ ଭିଡ଼ିଓ କଣ କରୁଛୁ? ସେ କାନ୍ଦୁଥିଲେ ଭିଡ଼ିଓ, ସେ ଯାହା କରୁଥିଲେ ଭିଡ଼ିଓ। ମୁଁ ଆମ ଭିଡ଼ିଓ କରୁଛି କାହିଁକି?
ଦେଖିବ, ପଛରେ ଦେଖିବ।
ଇଏ ଦେଖନ୍ତୁ, ଚୋରାଣୀ ଏଠି ଗୋଟେ ଆସିଗଲା।
ଏବେ ତ ଦେଖୁଥିବେ ମୋର ମାଉସୀ ପୁଅ ଆଉ ମ୍ୟାଗି କଣ କରୁଛନ୍ତି, ଚିଡ଼ା ଚିଡ଼ି ହେଉଛନ୍ତି। ସେ ତାକୁ ଚୋରଣୀ କହୁଛି, ସେ ତାକୁ ଚୋର କହୁଛି।
ଏସି ଲଗାଅ।
ପୁଣି ରାତିରେ ଖାଇବା ଷ୍ଟାର୍ଟ ହେଇଗଲା ଯେ ଅରୁଆ ଭାତ ନୁହଁ, ଉଷୁନା ଭାତ, ଡାଲମା, ଆମ୍ବୁଲ ରାଇ ମଧ୍ୟ ଖାଇଲେ ସମସ୍ତେ।
ଆଗ ନମ୍ବର କଣ ଦେଖଉନି, ବନ୍ଦ କରିଦେଲା ନା କଣ?
ଯେଉଁ ଦଶହରାରେ ଖାଆନ୍ତି, ସମସ୍ତେ ଖାଇଲେ।
ଏ ମତେ ଡାଲମା ଦେଲୁ ଝିଅ। ଅଳ୍ପ ଟିକେ ଲଙ୍କା।
ତା ସ୍ତ୍ରୀ ତାପରେ ପୁରୁଷ ଲୋକ ଖାଇସାରିଲା ପରେ ସ୍ତ୍ରୀ ଲୋକ ମଧ୍ୟ ଖାଇବା ଆରମ୍ଭ କଲେ। ଆମେମାନେ ତାପରେ ସେଠି ଥାଳି ବାଟିରେ ବସିକି ଖାଇବା ପାଇଁ। ହଁ, ମୁଁ ଦେଖନ୍ତୁ, ସେ ଯେଉଁ ମାଉସୀର ପୁଅ ଭାଇ, ତା ସହିତ ବହୁତ ମଜାମସ୍ତି ଚାଲିଛି।
ଇଏ ହେଉଛି ଲୁଣ ବେପାରୀ, ଆପଣମାନେ ଦେଖୁଥିବେ।
ସେ ସମସ୍ତଙ୍କୁ ଖାଇବା ପାଇଁ ପତ୍ର, ଲୁଣ, ପାଣି, ଖଟା, କ୍ଷୀରି।
ଏଠି ଲୁଣ କିଣିବାର ଅଛି, ଆଙ୍କଠାରୁ କିଣିବେ।
ସେ କହୁଛି ମୁଁ ସମସ୍ତଙ୍କୁ ଖାଇବାକୁ ଦେବି, ତମେ ସବୁ ବସ।
ଏଇଟା କଣ ଠିକ କଥା?
ବିଜା।
ଇଏ ପ୍ଲାଟଫର୍ମ ଭଳିଆ ଲାଗୁଛି।
ଯେହେତୁ ଶୀତ ବହୁତ ହେଉଥିଲା, ଆମେ ସମସ୍ତେ ଗୋଟେ ଘରେ କେତେ ଲୋକ ଶୋଇଛନ୍ତି ଦେଖିବେ। ଏମିତି ତ ଏ ଦିନଟା କଟିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
ଅଧିକା Platform କି ରୋଡ କର ଶୋଇଲା ଦେଖା।
Bye, good night.